ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ତାଳରେ କିପରି ପକୁଡ଼ି କରାଯାଏ ତାର ଆଜି ରେସିପି ମୁଁ କରିକି ଦେଖେଇବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ଦେଖନ୍ତୁ। ଆଉ ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ତାଳ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ତାର ମଣ୍ଡକୁ ବାହାର କରିବି। ତ ଦେଖନ୍ତୁ କେମିତି ହେଉଛି। ଏଇଠି ଆପଣମାନେ ଚେକ୍ କରିଦେବେ ତାଳରେ ପୋକ ବାହାରୁଛି କି ନାହିଁ। ଯଦି ନ ବାହାରିଥିବ, ଆରାମସେ ତା ଚୋପା ଛଡ଼େଇଦେବେ। ଚୋପା ଛଡ଼େଇ ଦେଇକି ଦେଖନ୍ତୁ ପାଣିରେ କେମିତି କରିଦେଉଛି। ଭଲ ଭାବରେ ଚକଟି ସାରିଲା ପରେ ତାକୁ ଏମିତି କ'ଣ କରିବେ ନା ଘଷିବେ, ତାଳର ମଣ୍ଡ ବାହାରିବ। ତ ଏଠି ଦେଖନ୍ତୁ, ସେଇ ତାଳ ମଣ୍ଡ ମୁଁ ବାହାର କରିଦେଇକି ଗ୍ୟାସ୍ ଅନ୍ କରିକି ଏବେ ବସେଇ ଦେଇଛି। ତାକୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ଏବେ ଆଉଟା ସରିଛି, ତାକୁ ଟିକେ ଥଣ୍ଡା କରିଦେବା। ଚାଉଳ ଚୁନା ନେଇଯାଇଛି। ତ ଏବେ କ'ଣ କରିବେ ନା ଅଳ୍ପ ଅଳ୍ପ କରିକି ପକାଇବେ, ଭଲ ଭାବରେ ଘାଣ୍ଟିବେ ଯେମିତି କୌଣସି ବିଣ୍ଡା ନ ରୁହେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ସାରିଲା ପରେ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବେ। କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ଦେଖନ୍ତୁ, ଏବେ ମୋ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏବେ ପକୁଡ଼ି ଛାଣିବା। 2 ମିନିଟ୍ ପରେ କ'ଣ କରିବେ ନା ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବେ, ଆଉ ଲାଗିବନି ବିଲକୁଲ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ପକୁଡ଼ି ଆରାମସେ ଛାଣିବେ। ଉପରେ ଥିବା I ବଟନ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ। ମୋର ତାଳ ରେସିପି ଅଲଗା ସବୁ କରିଛି, ଆପଣମାନେ ଯାଇକି ସେ I ବଟନ୍ରେ କ୍ଲିକ୍ କଲେ ଯାଇକି ଦେଖିପାରିବେ, ନହେଲେ ଆପଣମାନେ ମୋ ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ତାଳ ପକୁଡ଼ି ତିଆରି କରିକି ଆପଣଙ୍କ ଘରେ ଖାଇପାରିବେ ଆଉ ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ ଖୁଆଇପାରିବେ। ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।